ହ୍ୟାଲୋ ଭାଇ ସାଙ୍ଗମାନେ, ଜୟ ଜଗନ୍ନାଥ, ନମସ୍କାର ସାଙ୍ଗମାନେ। ଭକ୍ତରାମ ଭୋଇ କଳାହାଣ୍ଡି ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣମାନେ ଦେଖିକି ଜାଣିପାରୁଥିବେ। ଆସନ୍ତୁ, ମୋ ବାଡ଼ିରେ ହେଇଥିବା ଫସଲ କ'ଣ କ'ଣ ହେଇଛି ଆପଣମାନଙ୍କୁ ମୁଁ ଆଜି ଦେଖେଇବାକୁ ଯାଉଛି। ଦେଖନ୍ତୁ, ମୋ ବାଡ଼ିରେ ହେଇଥିବା ଫସଲ କ'ଣ କ'ଣ ହେଇଛି ଆପଣମାନେ ନିଶ୍ଚୟ ଦେଖିକି ଜାଣିପାରୁଥିବେ। ଦେଶୀ ହରଡ଼ ଫଳ ଗଛ ଆଜ୍ଞା, ୟାର ନମୁନା ଆସିଲା। ଏବେ ଫେନ୍ତା ଫେନ୍ତା ଫୁଲ ଫଳ ହେବାର ସୁଯୋଗ ଆଇଯାଇଛି, କିନ୍ତୁ ପ୍ରବଳ ଇଏ ମାହୋଲ ଗରମ ଅଛି, ବର୍ଷା ହେବାର ଲଘୁଚାପ ଅଛି। ତେଣିକି ଶିମ୍ବ ଏବଂ ମୋର ହରଡ଼ ଫଳ ଫୁଲ ଫଳ ଧରିକି ମାହୋଲ ଗରମ ଥିଲା। ସେ ବର୍ତ୍ତମାନ ଏ ମାହୋଲରେ ମୋର ଶିମ୍ବ ଅଧିକାଂଶ ହେବା କଥା, କିନ୍ତୁ ଲଘୁଚାପ ଯୋଗୁଁ ମୁଁ କ'ଣ ହେବ କିଏ ଜାଣେ, କହିପାରିବି ନାହିଁ। ଆଉ ଦେଖନ୍ତୁ, ମୋ ବାଡ଼ିରେ ହେଇଥିବା ଚାଷ କେମିତି ହେଇଛି ଆପଣମାନେ ନିଶ୍ଚୟ ଦେଖିକି ଜାଣିପାରୁଥିବେ। ସାଙ୍ଗମାନେ ଆସନ୍ତୁ, ଯେତିକି ଚାଷ ମୁଁ ଏଠି କରିଅଛି ଆପଣମାନଙ୍କୁ ଆଜି ମୁଁ ଦେଖାଉଛି। ମୋ ବାଡ଼ିରେ ହାଲଚାଲ କ'ଣ ଅଛି ଆପଣମାନେ ତ ନିଶ୍ଚୟ ଦେଖିକି ଜାଣିପାରୁଥିବେ। ଆଉ ଡାଲ ଜାତୀୟ ଫସଲ ଇଏ ମୋ ଶିମ୍ବ ଅଧିକାଂଶ କରିଛି। ଆଉ ଡାଲ ଜାତୀୟ ଫସଲ କଲେ ଅଧିକା ଦିନ ରହିବ, ଅଧିକା ଦିନ ଅମଳ ହେବ ବୋଲି ମୁଁ ନିଜେ ବିବେକ କରିଛି। ଆଉ ତଲେ ବାଇଗଣ ଲଗା ହେଇଛି। ଆଉ ଦେଖନ୍ତୁ, ଆର ସଜନା ଛୁଇଁ ଗଛର ସାଇଡ଼ରେ ଦେଖନ୍ତୁ, ନାଲି ଶିମ୍ବ ସେଠି ଚଢ଼ିଗଲାଣି। ଆଉ ଏଠି ମଧ୍ୟ ଶିମ୍ବ ଅନେକ ପ୍ରକାର ଭେରାଇଟିରେ ସେ ରାଞ୍ଜ ତ ସର୍ଟ ପଡ଼ିଯାଇଛି, କିନ୍ତୁ ଲହ ଛାଟିକି ଆଗକୁ ବଢ଼ିକି ଆଗକୁ ମଧ୍ୟ ଜାଗା ଅଛି, କୌଣସି ଜାଗା ଫ୍ରି ନାହିଁ। ଆଉ ଶିମ୍ବ ମୋର ଫୁଲ ଫଳ ଧରିବା ପାଇଁ ଆରମ୍ଭ ହେଇଗଲାଣି, କିନ୍ତୁ ପ୍ରଭୁ ଆଜି କ'ଣ ଏ ପାଗଟା ହେଇଯାଇଛି ମୁଁ କିଛି ଜାଣିପାରୁନି। ଲଘୁଚାପ ହେବାର ଅଛି। ଦେଖନ୍ତୁ ସାଙ୍ଗମାନେ, ମଝି ମଝିରେ ମୁଁ ଗୋଟେ ଗୋଟେ ଭଣ୍ଡା ଗଛ ମଧ୍ୟ ଲଗେଇଛି, ଏଠି ମଧ୍ୟ ଲଗେଇଛି, ଆପଣମାନେ ଦେଖିକି ଜାଣିପାରୁଥିବେ। ଆଉ ଆସନ୍ତୁ, ଭିତରେ ଯେତିକି ଚାଷ ଅଛି ଆପଣମାନଙ୍କୁ ମୁଁ ଟିକି ନିଖିକି ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ପାଣି ସପ୍ଲାଏ ପାଇଁ ମୋର ଏସବୁ ଫିଟ୍ ହେଇଯାଇଛି, ନମୁନା ଫିଟ୍ ୱାନ୍ the best. ଆପଣମାନେ ଆସନ୍ତୁ, ଆପଣମାନଙ୍କୁ ମୁଁ ଦେଖାଉଛି ଆଜିକା ଭିଡ଼ିଓରେ ମୋର କ'ଣ କ'ଣ ଇମ୍ପୋର୍ଟାଣ୍ଟ ଆପଣମାନଙ୍କୁ ଦେଖାଇବାର ଅଛି। ମୁଁ ଟିକେ ଆଜି ଖୋଲିକି ଦେଖେଇଦେବି। ଦେଖନ୍ତୁ, କଦଳୀ କେନ୍ତା ମୋର ବଡ଼ ଆକାରରେ ଆସିଯାଇଛି। ଆଉ ସେ ତଳରେ ମଧ୍ୟ ରେଡ଼ି ହେଇକି ଆଉ ଦୁଇଟି ଗଛ ଅଛି, ସେ ମଧ୍ୟ ଫଳ ଆସିବା ପାଇଁ ରେଡ଼ି ହେଇକି ଅଛି। ବର୍ତ୍ତମାନ ତିନିଟି କଦଳୀ ଗଛ ମୋର ଆଉ ଫଳ ଆସିବାରେ ସକ୍ସେସ୍ ହେଇଗଲେଣି। ଆଉ ଶିମ୍ବ ମଧ୍ୟ ମୋର ହୃଷ୍ଟପୃଷ୍ଟ ହେଇକି ଆଗକୁ ପୁରା ତେଜ ନମୁନାରେ ବଢ଼ି ଚାଲିଛି ଆଉ ଫୁଲ ଫଳ ଧରିବାରେ ଲାଗିଛି। ଆପଣମାନେ ଆସନ୍ତୁ, ଆଉ ଭିତରେ ଆଉ କ'ଣ କ'ଣ ଚାଷ ହେଉଛି ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ ସାଙ୍ଗମାନେ, ଏ ହେଉଛି ମୋ ଅମୃତଭଣ୍ଡା ଗଛ। ଆଉ ସାଇଡ଼ରେ ଦେଖନ୍ତୁ, ଏ ନଜାରାରେ ସବୁ ରାଞ୍ଜ ଫିଟ୍ କରିକି ଉପରେ ପୁରା ଛାଉଣି କରିଛି, ଯେମିତିକି ମୋ ଗଛର ପ୍ରଭାବ ପଡ଼ିବ ନାହିଁ। ଯେତେ ଫଳ ଫୁଲ ହେଲେ ମଧ୍ୟ ଏଠି ମଜବୁତରେ ରହିବ ବୋଲି ମୁଁ ନିଜେ ବିବେକ କରିକି ମୋ ବାଡ଼ିକୁ ମୁଁ ଓହ୍ଲେଇକି ଚାଷ କରୁଛି ଏବଂ ମୁଁ ଫାଇଦା ପାଉଛି। ଦେଖନ୍ତୁ, ଆସନ୍ତୁ। ଆଉ ଇଏ ହେଉଛି ମୋ କଦଳୀ କେନ୍ଦା ଆସିଯାଇଛି। ଦେଖନ୍ତୁ, ସେ 12 ଫୁଟ ଖଣ୍ଡେ ହେବାର ଚାନ୍ସ ଅଛି, କିନ୍ତୁ 9 10 ଫୁଟ ଖଣ୍ଡେ ହେଇଗଲାଣି। ଆପଣ ଦେଖନ୍ତୁ, ଆହୁରି ଅଛି, ରସ ବହୁଛି, ପାଣି ଥିପୁଛି, ବଡ଼ ଗଛ ହେଇଯାଇଛି। ଆପଣମାନେ ଦେଖନ୍ତୁ କେଉଁ ନମୁନାରେ ଏଠି ଚାଷ ହେଉଛି। ଆଉ ସାଙ୍ଗମାନେ, ଏ ତକ ସବୁ କାଟିଦେଲି। ଆହୁରି ମୋର 10ଟା ଖଣ୍ଡେ ଗଛ ଲାଗିଯାଇଥିଲା, ତାକୁ କାଟିକି ସଫା କରିଦେଲି। ଦେଖନ୍ତୁ, କାଟିକି ସଫା କରିଦେଲି। ଯଦି ୟାକୁ ଯଦି ନ କାଟିବେ, ମାନେ କଦଳୀ ଗଛର ଯେଉଁ କେନ୍ଦା ଅଛି, ଏ ଛୋଟ ହେଇଯିବ, ଏ କଦଳୀ ଛୋଟ ହେଇଯିବ। ହଁ, ମୋ ପାଖରେ ତ ତିନିଟି କଦଳୀ ବର୍ତ୍ତମାନ ଆସିବ, ଆଉ ଚାରିଟି କଦଳୀ ଗଛ ଏ ମଜବୁତ ଅଛି। ଦେଖନ୍ତୁ, ଏ ମଜବୁତ ଅଛି, ଏ ମଜବୁତ ଅଛି। ତିନି ଗଲା ପରେ ତିନି ଆସିବେ। ଆସନ୍ତୁ ସାଙ୍ଗମାନେ, ଆ ଭିତରେ କ'ଣ କ'ଣ ଚାଷ ଅଛି।
ଟିକେ ଦେଖିବା। ସାଙ୍ଗମାନେ, ଦେଖନ୍ତୁ ମୋ ବାଡ଼ିରେ ହେଇଥିବା ଫସଲ କେମିତି ହେଇଛି, ଆପଣମାନେ ନିଶ୍ଚୟ ଦେଖିକି ଜାଣିପାରୁଥିବେ। ଏ ହେଉଛି ଭଣ୍ଡା ଗଛ। ଅନେକ ପ୍ରକାର ଭଣ୍ଡା ଗଛ ଟାଇପ୍ ଟାଇପ୍ର ଭଣ୍ଡା ଗଛ, ଟାଇପ୍ ଟାଇପ୍ରେ ସବୁ ଏମିତି ଟାଇପ୍ ଟାଇପ୍ର ମଞ୍ଜି ଆଣିକି ମୁଁ ଏଠି ବଡ଼ ଛୋଟ। ଦେଖନ୍ତୁ, ଆଉ ଗୋଟେ ଭଣ୍ଡା ଗଛ ସେ କୋଣକୁ ଥିବ, ସେ ତ ଫେନ୍ତା ଫେନ୍ତା ହେଇକି ଫଳୁଥିବ ଆଜ୍ଞା। ଗୋଟେ ଢେଣ୍ଟିରେ ପଡ଼ୁଛି ଚାରିଟା ପାଞ୍ଚଟା। ଆଉ ଅନେକ ପ୍ରକାର ଏମିତି ଶିମ୍ବ ଗଛ ସାଇଡ଼୍ ସାଇଡ଼୍ରେ ବାଡ଼ କର ଲଗେଇକି ଏମିତି। ଦେଖନ୍ତୁ କେଉଁ ନଜରରେ ମୁଁ କାମ କରୁଛି, ଆପଣ ଦେଖିକି ଜାଣିପାରୁଥିବେ। ସାଙ୍ଗମାନେ, ଆଜି ଦିନ ପାଇଁ ଏତିକିରେ ରହିଲି। ଜୟ ଜଗନ୍ନାଥ, ନମସ୍କାର।